ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଦାମିନୀ ଯେତେବେଳେ କହୁଛନ୍ତି, ପବିତ୍ରା ମ୍ୟାଡ଼ାମ୍, ମୁଁ ଯେଉଁ ଭୁଲ କରିଛି ଆଉ ଇତି ଲାଗି ସେ ଭୁଲ ଆଉ ଥରେ କରିବାକୁ ଚାହୁଁନି। ମୋ ଯୋଗୁଁ ଆଜି ଇତିର ଏଇ ଅବସ୍ଥା ହେଇଛି। ତ ମୁଁ ସେଥିପାଇଁ ଚାହୁଁଛି କି ଆଉ ରଙ୍ଗୋଲି ଆରବକୁ ଏକାଠି କରିବା ପାଇଁ। ତ ମୁଁ ଯଦି ଇତିର ଭଲ ପାଇବାକୁ ସ୍ୱୀକାର କରିଦେଇଥାନ୍ତି, ଇତିକୁ ବୋହୂ ଭଳି ସ୍ୱୀକାର କରିଦେଇଥାନ୍ତି, ଇତି ଆରବକୁ ଭଲ ପାଇବାକୁ ମୁଁ ଯଦି ଗ୍ରହଣ କରିନେଇଥାନ୍ତି, ତାହେଲେ ମୁଁ ଇତି ସହିତ ଆଜି ଏତେ ବଡ଼ ଅନ୍ୟାୟ ହେଇନଥାନ୍ତା। ତେଣୁ ମୁଁ ରଙ୍ଗୋଲିକୁ ବୋହୂ ଭାବରେ ସ୍ୱୀକାର କରିକି ସେ ଭୁଲର ପଶ୍ଚାତାପ କରିବାକୁ ଚାହୁଁଛି। ଠିକ୍ କହିଥିଲ ପବିତ୍ରା ମ୍ୟାଡ଼ାମ୍, ତମେ କହିଥିଲ ନା, ରଙ୍ଗୋଲି ଆସିବା, ରଙ୍ଗୋଲି ମିଳିବା ଗୋଟେ ସଂଯୋଗ ନୁହେଁ, ତାଙ୍କ ଭଗବାନଙ୍କର ଇସାରା। ମୁଁ ବି ଆଜି ବୁଝିଯାଇଛି, ହଁ, ଇଏ ଗୋଟେ ସଂଯୋଗ ନୁହେଁ, ଇଏ ହେଉଛି ଭଗବାନଙ୍କର ଇସାରା। ନହେଲେ ରଙ୍ଗୋଲି ଏଠିକି କେମିତି ଆସିଥାନ୍ତା ଆଉ ସେ ମୋ ପୁଅ ଜୀବନକୁ କେମିତି ଆସିଥାନ୍ତା? ତେଣୁ ମୁଁ ସେ ଦୁଇ ଜଣଙ୍କୁ ବାହା କରିକି, ଦୁଇ ଜଣଙ୍କ ଭଲ ପାଇବାକୁ ସ୍ୱୀକାର ଦେଇକି, ତାଙ୍କ ଦୁଇ ଜଣଙ୍କୁ ବାହା କରିକି, ରଙ୍ଗୋଲିକୁ ବୋହୂ ଭାବରେ ଗ୍ରହଣ କରିକି ଏ ଭୁଲକୁ ମୁଁ ପଶ୍ଚାତାପ କରିବି। ତେଣୁ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ ଆଉ ମୁଁ କରିଥିବା ଭୁଲ ପ୍ରତି ମୁଁ ଏବେ ଅନୁତାପ କରୁଛି। ତ ଏହାପରେ ରୋମା କହୁଛନ୍ତି, ଆରେ ରୋମୁନୁ, ତୋ ଶାଶୁର କଥା ମୋତେ କାହିଁ ଠିକ୍ ଲାଗୁନି, କ'ଣ କିରେ? ତ ଏହାପରେ ରୋମି କହୁଛନ୍ତି, ମାମା, ଆରେ ଦେଖ କେତେ ମିଠା ମିଠା ଶବ୍ଦ କହୁଛନ୍ତି ମୋ ଶାଶୁମା, ଯେମିତିକି ମଧୁର ବଚନ। ଆହା, ସତରେ ସେ ରଙ୍ଗୋଲି ଆଉ ଆରବଙ୍କର ଭଲ ପାଇବାକୁ ସ୍ୱୀକାର କରିକି ମୋତେ ବହୁତ ଉତ୍ସାହିତ କରିଦେ। ମୁଁ ବହୁତ ଉତ୍ଫୁଲ୍ଲିତ ଅଛି, ବହୁତ ଖୁସି ଅଛି। ତ ଏହାପରେ ଠିକ୍ ସେତିକିବେଳେ ମହିମା ଆସିଛନ୍ତି ଆଉ ମହିମା କହିଛନ୍ତି, ହଁ ଆରବ, ମୋତେ ବି କ୍ଷମା କରିଦିଅ ଆଉ ରଙ୍ଗୋଲି, ତୁ ବି ମୋତେ କ୍ଷମା କରିଦେ। ଆଉ ତମ ଦୁଇ ଜଣଙ୍କର ଭଲ ପାଇବାକୁ ମୁଁ ଭିତରେ ପଶିବାଟା ଠିକ୍ ନୁହେଁ। ଆଉ ତମ ଦୁଇ ଜଣଙ୍କ ଭଲ ପାଇବା ତମେ ଦୁଇ ଜଣଙ୍କୁ ହିଁ ଠିକ୍, କାରଣ ମୁଁ କାହା ଭଲ ପାଇବାକୁ ଛଡ଼େଇ ଆଣିକି ନିଜର କରିବା କେତେ ଦୂର ସମ୍ଭବ, ତାହା ଠିକ୍ ନୁହେଁ। ତେଣୁ ଆରବ, ମୋତେ କ୍ଷମା କରିଦେବ। ଆଉ ଦୁଇ ଜଣ ହିଁ ଦୁଇ ଜଣଙ୍କ ପାଇଁ ପରଫେକ୍ଟ। ତେଣୁ ମୁଁ ସେମିତି ଭୁଲ କରିବିନି କେବେ ବି। ତମେ ଦୁଇ ଜଣଙ୍କ ପାଇଁ ମୋ ମନରେ ବହୁତ ଖୁସି। ଆଉ ସତ କହୁଛି ରଙ୍ଗୋଲି, ମୁଁ ତୋ ପ୍ରତି କରିଥିବା ବହୁତ ଅନ୍ୟାୟ କରିଛି, କିନ୍ତୁ ଏବେ ମୁଁ ବହୁତ ଖୁସି ଅଛି ତମ ଦୁଇ ଜଣଙ୍କ ପାଇଁ। ତ ଏହାପରେ ରୋମି କହୁଛନ୍ତି, ବାহ ବାହ ବାହ, କି ଚମତ୍କାର ଚିନ୍ତାଧାରା, କି ଚମତ୍କାର କଥା। ଆଉ ମାମା ଦେଖ, ଶୁଖିଲାଟାରେ କ'ଣ ଏ ଦୁଇ ଜଣ ପାର୍ଟନର୍ ହେଇଛନ୍ତି? ଆଉ ଶାଶୁ ମା, ଟିକେ କିଛି ବୁଦ୍ଧି ମୋ ମାମାକୁ ଦେଇଦିଅନ୍ତ, ତମ ଭଳିଆ ହେଇଯାନ୍ତା, ତମେ ତାର ପାର୍ଟନର୍ ହେଇଯାଆନ୍ତ, ତମେ ତାକୁ ପାର୍ଟନର୍ କରିଦିଅନ୍ତ। ତାପରେ ପବିତ୍ରା ଯେମିତି ଦେଖିଛନ୍ତି ଆଉ ରୋମା କହିଛନ୍ତି, ରୋମୁନୁ, ଚୁପ୍ ହେଇଯାଇଛନ୍ତି ସେ। ତ ପବିତ୍ରା କହିଛନ୍ତି, ଠିକ୍ ଅଛି। ଆଉ ରଞ୍ଜନ ବାବୁ ସମସ୍ତଙ୍କୁ ନମସ୍କାର କରିଛନ୍ତି, ଏବେ ଆମେମାନେ ଆସୁଛୁ। ତ ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ରୋମା ଆସିଛନ୍ତି ପବିତ୍ରା ରୁମ୍ରେ ଦୁଇ ଜଣ, ତ ରୋମା ଛିଡ଼ା ହେଇଛନ୍ତି। ପବିତ୍ରା କହୁଛନ୍ତି, ମଲା ଯା, ମୋତେ କାହିଁ ସେ ସ୍ତ୍ରୀ ଲୋକ ବିଲକୁଲ ବି ଠିକ୍ ଲାଗୁନି। ସେ ଦାମିନୀ ଦାସ ପେଟରେ ପୁଳେ ବିଷ ଅଛି, ସିଏ ପୁଣି ମିଠା ମିଠା କଥା, କିଛି ନା କିଛି ଗୋଟେ ତ ଅଛି, ମୋତେ କାହିଁକି ଠିକ୍ ଲାଗୁନି। ଆମ ଡମ୍ବୁରୁ ପ୍ରତି ସେ ଯେଉଁ ଅନ୍ୟାୟ କରିଥିଲା, ତାକୁ ସେ କେବେ ବି ପଶ୍ଚାତାପ କରିନି। ଏମିତିକି ସେ ଚାଲିଗଲା ପରେ ବି ସେ ଦିନେ ବି ପଶ୍ଚାତାପ କରିନି। ଆଉ ଆଜି ସେ ରଙ୍ଗୋଲି ଲାଗି ସେ ପଶ୍ଚାତାପ କରୁଛି। ନା ନା ନା, କିଛି ଗୋଟେ ଅଛି। ଆଉ ସେ ଝିଅ ଲାଗି ସେ ପଶ୍ଚାତାପ କରେ, ତାକୁ ବୋହୂ କରିବାକୁ ସେ ଚାହୁଁଛି, ଯିଏ ପ୍ରତି ମୁହୂର୍ତ୍ତରେ ଆମ ଇତି କଥା ମନେ ପକାଇ ଦେଉଛି। ନା ନା, ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ତ ଏହାପରେ କହୁଛନ୍ତି ପବିତ୍ରା, ମଲା ଯା, ମୁଁ ସେତେବେଳେ ବକ ବକ ହେଉଛି, ତୁ କିଛି କହୁନୁ, ଚୁପଚାପ ଶୁଣୁଛୁ ନା ନାହିଁ? ପବିତ୍ରା କହୁଛନ୍ତି, ହଁ ଅପା, ମୁଁ ତୁମ କଥା ଶୁଣୁଛି। ନା ତାହେଲେ ତୁ ସେଠି ବି ଚୁପ୍ ଥିଲୁ, ଏଠି ବି ଚୁପ୍ ଥିଲୁ, ଅଛୁ କ'ଣ ପାଇଁ? କ'ଣ ପାଇଁ କହ? ତୁ ବି ଭଲ ଭାବରେ ଜାଣିଛୁ ସେ ସ୍ତ୍ରୀ ଲୋକ କେତେ ଚାଲାକ, ତ ତୁ ଏମିତି ଚୁପଚାପ କାହିଁକି ଛିଡ଼ା ହେଇଛୁ? ତ ପବିତ୍ରା କହୁଛନ୍ତି, ଅପା, ମୁଁ ସେଠି ତ ମୁଁ କହିବାକୁ ଚାହୁଁଥିଲି ଦାମିନୀ ମ୍ୟାଡ଼ାମକୁ, କିନ୍ତୁ ସେଠି ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ତାଙ୍କର ବଦଳିଯିବା ରୂପ ଦେଖିକି, ଆଉ ମୁଁ ନିଜେ ବି ବୁଝିପାରୁନି ସେ କ'ଣ କ'ଣ ଚାହୁଁଛନ୍ତି। ତ ଏହାପରେ ପବିତ୍ରା କଥା ଶୁଣିକି ରୋମା କହୁଛନ୍ତି, ପବିତ୍ରା, ମୋତେ ତ କିଛି ଗୋଟେ ଷଡ଼ଯନ୍ତ୍ର ଜାଣି ଲାଗୁଛି। କାହିଁ ଏମିତି ନ ହେଇଯାଉ କି ଯାହା ଆମ ଡମ୍ବୁରୁ ସହିତ ହେଇଥିଲା ତାହା ରଙ୍ଗୋଲି ସହିତ ହେଇଯାଉ, ସିଏ ପୁଣି କିଛି କ୍ଷତି ନ କରୁ ଆମ ରଙ୍ଗୋଲି ସହିତ। ମୋତେ ସେଥିଲାଗି ବହୁତ ଚିନ୍ତା ହେଉଛି। ମୋତେ ତ କିଛି, ମୋତେ ମୁଁ ଲେଖିକି ଦେଉଛି, ସେ ସ୍ତ୍ରୀ ଲୋକ କେବେ ବି ବଦଳିନି, ଏହା ତାର ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର। ଠିକ୍ ଅଛି। ତ ଏହାପରେ ପବିତ୍ରା କହୁଛନ୍ତି, ଅପା, ମୋତେ ବି ଲାଗୁଛି ସେମିତି।
କିନ୍ତୁ ମୋର ଆରବ ରଞ୍ଜନ ବାବୁଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ରଙ୍ଗୋଲିଙ୍କୁ କିଛି କ୍ଷତି ହେବାକୁ ଦେବେନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।